ଖୁବଶୀଘ୍ର ଭାରତକୁ ଆସିବ ଫାଇଜର ଏବଂ ମଡେର୍ଣ୍ଣା ଟିକା। ଏନେଇ ବଡ଼ ପଦକ୍ଷେପ ନିଆଯାଇଛି। ଦେଶରେ ଏ ଟିକାର ପୃଥକ ପରୀକ୍ଷଣ କରିବାର ସର୍ତ୍ତ ହଟାଇ ଦେଇଛି ଭାରତୀୟ ଡ୍ରଗ୍ସ ନିୟାମକ ସଂସ୍ଥା। ଅନ୍ୟ ଦେଶ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ଟିକାର ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ତେଣୁ ଏ ଟିକାର ଆଉ ବ୍ରିଜିଂ ଟ୍ରାଏଲ୍ର ଆବଶ୍ୟକତା ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବିଦେଶୀ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ପ୍ରସ୍ତାବ ଆସିଲେ ତୁରନ୍ତ ଏହାକୁ ମଞ୍ଜୁରୀ ଦିଆଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ସୂତ୍ରରୁ ସୂଚନା ମିଳିଛି। ପ୍ରବେଶ ପାଇଁ ଏକ ଜାତୀୟ ଆଇନଗତ ଅନୁମତି ଲାଗି ବିଦେଶୀ କମ୍ପାନୀ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ। ବଡ଼ ସୂଚନା ଯାହା ଆସୁଛି, ବିଦେଶୀ ଭ୍ୟାକ୍ସିନ୍ ପାଇଁ ନିୟମକୁ କୋହଳ କରିଛନ୍ତି କେନ୍ଦ୍ର ସରକାର। ପୃଥକ ପରୀକ୍ଷଣ କରିବାର ଯେଉଁ ସର୍ତ୍ତ, ତାକୁ ଡିସିଜିଆଇ ହଟାଇ ଦେଇଛି ଏବଂ ଅନ୍ୟ ଦେଶରେ ଟିକାର ବ୍ୟବହାର ପାଇଁ ଯେହେତୁ ଅନୁମତି ମିଳିଛି ଏବଂ WHO ମଧ୍ୟ ଟିକାର ବ୍ୟବହାର ପାଇଁ ଅନୁମତି ଦେଇସାରିଛନ୍ତି, ତେଣୁ ବ୍ରିଜିଂ ଟ୍ରାଏଲ୍ର ଆବଶ୍ୟକତା ନଥିବା ବର୍ତ୍ତମାନ ସମୟରେ କୁହାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଡିସିଜିଆଇର ବର୍ତ୍ତମାନ ଏ ଯେଉଁ ସର୍ତ୍ତ ହଟିବା ପରେ, ବିଶେଷ କରି ଆଉ ଥରେ ଏଠି ଟେଷ୍ଟିଂର ଆବଶ୍ୟକତା ନାହିଁ, ଆମକୁ କେତେ ଶୀଘ୍ର ଟୀକା ମିଳିବାର ଯେଉଁ ସମ୍ଭାବନା ଆପଣ ଦେଖୁଛନ୍ତି?
ନା, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ, କାରଣ ଡିସିଜିଆଇ ର ଯାହା ସର୍ତ୍ତ ଥିଲା କି ଯେକୌଣସି ବିଦେଶୀ ଟୀକା ଆସିବ, ପ୍ରଥମେ ଭାରତ ବର୍ଷରେ ଲାଇସେନ୍ସ ପାଇବା ପୂର୍ବରୁ ଭାରତ ବର୍ଷରେ ତାର ପରୀକ୍ଷଣ ହେବା ଦରକାର। ଆପଣମାନେ ଦେଖିଲେ ଯେମିତି କୋଭିସିଲ୍ଡ ଟୀକା ଯେତେବେଳେ ଆସିଥିଲା ବା ଅକ୍ସଫୋର୍ଡ ଟୀକା ଯୋଉଟା ଆମେ ସେତେବେଳେ ସେଇ ଟେଷ୍ଟ ଆସିକି ଆମର ଯୋଉ ଟ୍ରାଏଲ ହେଲା, ଫେଜ୍ 3 ଟ୍ରାଏଲ, ତାର ଯୋଉ ରିପୋର୍ଟ ବାହାରିଲା, ତା ବେସିସରେ ଇମର୍ଜେନ୍ସି ୟୁଜ ଅଥରାଇଜେସନ ଡିସିଜିଆଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆମ ଦେଶରେ ଯୋଉ ଚାହିଦା ଅଛି ଟୀକାର, ଯୋଉଟାକୁ କେବଳ କୋଭାକ୍ସିନ ବା କୋଭିସିଲ୍ଡ ପୂରଣ କରିପାରୁନାହାନ୍ତି। ଦ୍ୱିତୀୟ ଜିନିଷ ହେଲା, ଯୋଉ ଫାଇଜର ମଡେର୍ଣ୍ଣା ଟୀକା ଯୋଉ ଆମେରିକାରେ ଅଛି, ତାର ଦେଖିବେ ଏଫିକାସି ୱାଇଜ ବି ସେଇଟା କାଫି ଭଲ ଏଫିକାସି ଅଛି, ତାର ପାଖାପାଖି 90% ଏଫିକାସି ଅଛି। ତେଣୁ ମତେ ଲାଗୁଛି ଯେହେତୁ ଆମେ ଗୋଟେ ପାଣ୍ଡେମିକ ଟାଇମରେ ଯାଉଛେ ବର୍ତ୍ତମାନ, ଆଉ ବେଶୀ ଟାଇମ ଅନେଷ୍ଟଲି ୱେଷ୍ଟ ନ କରି ଟୀକାଟା କେମିତି ବହୁତ ପରିମାଣରେ ଉପଲବ୍ଧି ହେଇପାରିବ, ଲୋକମାନେ ନିଜ ଇଚ୍ଛାରେ ଟୀକା ନେଇପାରିବେ, ଆଉ ଯେତେ ଜଲ୍ଦି ନେଇକି ଆମେ ଯୋଉ 60-70% ଲୋକଙ୍କୁ ଟୀକା ଦେଇପାରିବା, ତାପରେ ଯାଇକି ଆମେ ଯୋଉ ଥାର୍ଡ ୱେଭର ଡର କହୁଛେ, ଯୋଉ କୋଭିଡକୁ କେମିତି ରୋକିବା ସଂକ୍ରମଣକୁ, ସେ ବିଷୟରେ ଆମେ ଚିନ୍ତା କରିପାରିବା। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯୋଉ ଟାଇମରେ କେନ୍ଦ୍ର ସରକାର ବା ଡିସିଜିଆଇ ଯୋଉ ଡିସିସନ ନେଇଛନ୍ତି, ନିହାତି ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେହେତୁ ଅଲରେଡି ଏତେ ଲୋକ ନେଇ ସାରିଲେଣି, ତେଣୁ ମତେ ଲାଗୁଛି ତାର ଯୋଉ ନିରାପତ୍ତାକୁ ନେଇକି ବା ତାର ଯୋଉ ଏଫିକାସିକୁ ନେଇକି ଆମର ବହୁତ କିଛି ଡାଉଟ ରହିବା କଥା ନୁହେଁ। ଯେହେତୁ ସେ ସେଠି ବି ଇଫେକ୍ଟିଭ ହେଇଛି, ମତେ ଲାଗୁଛି ସେଟା ଆମକୁ ବି ଇଫେକ୍ଟିଭ ହବ।
ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା ଯଦି ଦେଖିବା, ବର୍ତ୍ତମାନ ସମୟରେ ତାର ଯେଉଁ କେତେ ଟେମ୍ପରେଚରରେ ସେ ରହିବ ଏବଂ କେଉଁ କେଉଁ ସ୍ଥାନରେ ଦିଆଯାଇପାରିବ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ଏଥିରେ ମଧ୍ୟ ସାମିଲ କରିବା ପାଇଁ କଥା ଚାଲିଛି। ଏଭଳି ସ୍ଥିତିରେ ଆମେ ଯେଉଁ ଟୀକା 1 କୋଟି ଡୋଜ୍ ଲେଖାଏଁ ଜୁଲାଇ 1ରୁ ଦେବା ପାଇଁ ଯେଉଁ କଥା ଉଠୁଛି, ଇଏ ମଧ୍ୟ ସମ୍ଭବପର ହୋଇପାରିବ?
ଦେଖନ୍ତୁ, ତା ଭିତରେ କିଛି ଟୀକା ଅଛି ଯୋଉଟା କି -20ରେ ରହିବାକୁ ପଡିବ, ଯାହା ପାଇଁ ଆପଣ କୋଲ୍ଡ ଷ୍ଟୋରେଜ ଦରକାର। ତ ସେଇଟା ସବୁ ଜାଗାରେ ଦେଇପାରିବନି। ତେଣୁ ଆମକୁ ଯାହା ଟୀକା ଉପଲବ୍ଧି ଅଛି, ଯେତେ ଟୀକା ଉପଲବ୍ଧି ଅଛି, ସବୁ ଟୀକାକୁ ଆଣିଲା ପରେ ଆମକୁ ଷ୍ଟ୍ରାଟେଜି ବନେଇବାକୁ ପଡିବ ଯେ ଯଦି ଆମକୁ କୋଉଟା ପେରିଫେରାଲ ବା ଗାଁ ଗହଳି ଅଞ୍ଚଳକୁ ଯୋଉ ଟୀକା ପଠଉଛେ, ସେଇଟା ଯେମିତି ଇଜିଲି ଟ୍ରାନ୍ସପୋର୍ଟେବଲ ଟୀକା ହେଇଥିବ। କାରଣ ଯୋଉଟା -20 ରହିବ, ତାର ବି ମତେ ଲାଗୁଛି ତାର ପ୍ରାଇସ୍ ଅଧିକା ରହିବ, ଯୋଉଟା ହୁଏତ ମାସ୍ ଡିଷ୍ଟ୍ରିବ୍ୟୁସନ ପାଇଁ ଏତେ ଇଜି ନ ହେଇପାରେ। କିନ୍ତୁ ଆଟଲିଷ୍ଟ ସେଇଟା ଯଦି ସହର ଲୋକ ନେବେ ବା ଯୋଉମାନେ ଆଫୋର୍ଡ କରିପାରିବେ, ଯୋଉମାନେ ପ୍ରାଇଭେଟ ହସ୍ପିଟାଲରେ ନେଇପାରିବେ, ସେମାନେ ବି ଯଦି ସେ ଟୀକା ନେବେ, ତାହେଲେ ଆଟଲିଷ୍ଟ ଅଲଗା ଟୀକା ଉପରୁ ଡିମାଣ୍ଡ କମିଯିବ ବା ତା ଉପରୁ ଲୋଡ କମିଯିବ, ଯୋଉଟାକୁ ଆମେ ଗାଁ ଅଞ୍ଚଳକୁ ଦେଇପାରିବା। ତେଣୁ ସେ ଯେତେ ଯୋଉ ଭଳିଆ ଟୀକା ଆସୁ, ସବୁ ଟୀକାକୁ ଆମେ ବିଭିନ୍ନ କଣ୍ଟେକ୍ସଟରେ ବିଭିନ୍ନ ଜାଗାରେ ୟୁଜ କରିପାରିବା, ଯାହାଦ୍ୱାରା ଓଭରଅଲ ଯୋଉ ଟୀକା ଡିମାଣ୍ଡ ଆମର ଅଛି, ସେଇଟାକୁ ଆମେ
ଫୁଲଫିଲ୍ କରିପାରିବା। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡାକ୍ତର ପରିଡ଼ା। ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଥିଲେ, ଇମ୍ୟୁନୋଲୋଜିଷ୍ଟ। ଅଧିକ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ଖୁବ୍ ଶୀଘ୍ର ଯେଉଁ ବିଦେଶୀ ଟୀକାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଭାରତରେ ତାର ଟେଷ୍ଟିଂ ପାଇଁ ତାକୁ ଯେଉଁ ବ୍ରିଜ୍ ଟେଷ୍ଟିଂ ଯାହା କୁହାଯାଉଥିଲା ଯେ ଏଠି ପୁଣି ଥରେ କରିବା ପାଇଁ ସେ ଯେଉଁ ସର୍ତ୍ତ ଥିଲା, ତାକୁ କୋହଳ କରିଛନ୍ତି ବର୍ତ୍ତମାନ ସମୟରେ ଡିସିଜିଆଇ। ପୃଥକ ପରୀକ୍ଷଣର କୌଣସି ଆବଶ୍ୟକତା ନାହିଁ ଏବଂ ହୁଏତ ଖୁବ୍ ଶୀଘ୍ର ଟୀକା, ବିଦେଶୀ ଟୀକା ଆମେ ଆମଦାନୀ କରିପାରିବା ବା ଆଣିପାରିବା ଏବଂ ତା ପରବର୍ତ୍ତୀ ସମୟରେ ଆମେ ଟୀକାକରଣକୁ ଆହୁରି ଜୋରଦାର କରାଇପାରିବା।